ରୂପା ଅଳଙ୍କାର ପାଇଁ ଏବେ ସ୍ୱେଚ୍ଛାଧୀନ ହଲମାର୍କ ସେବା ହୋଇଛି ଆରମ୍ଭ। ଏବେ ଗ୍ରାହକଙ୍କୁ ମିଳିବ ଶୁଦ୍ଧତାର ଯାଞ୍ଚର ସୁବିଧା। ଭାରତୀୟ ମାନକ ବ୍ୟୁରୋ 1 ସେପ୍ଟେମ୍ବର 2025 ଠାରୁ ରୂପା ଅଳଙ୍କାର ଓ ସାମଗ୍ରୀ ପାଇଁ ସ୍ୱେଚ୍ଛାଧୀନ ଭିତ୍ତିରେ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ଆଧାରିତ ହଲମାର୍କିଂ ପ୍ରଣାଳୀ ପ୍ରଚଳନ କରିଛି। ଏହି ନିଷ୍ପତ୍ତି ଗ୍ରାହକମାନଙ୍କୁ ରୂପାର ଶୁଦ୍ଧତା ଯାଞ୍ଚ କରିବାରେ ସହାୟତା କରିବ ଏବଂ ଧାତୁର ଗୁଣବତ୍ତା ନିଶ୍ଚିତ କରିବ। ତେବେ 2005 ଅକ୍ଟୋବରରୁ ରୂପା ଅଳଙ୍କାର ପାଇଁ ସ୍ୱେଚ୍ଛାଧୀନ ହଲମାର୍କ ସେବା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ରୂପା ବ୍ୟବସାୟୀଙ୍କୁ IS 2112 ଅନୁଯାୟୀ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ କରାଯାଇଥାଏ। ତେବେ ବିଆଇଏସ୍ ପୂର୍ବ ମାନକ IS 2112 2014କୁ ସଂଶୋଧନ କରି IS 2112 2025 ପ୍ରକାଶ କରିଛି। ତେବେ ଏହା ରୂପା ଅଳଙ୍କାରର ଟ୍ରେସାବିଲିଟି ବୃଦ୍ଧି କରିବ ଏବଂ ସୁନା ହଲମାର୍କିଂ ସହ ସମନ୍ୱୟ ରକ୍ଷା କରିବ। ତେବେ ଗ୍ରାହକମାନେ ବିଆଇଏସ୍ କେୟାର ଆପ୍ ମାଧ୍ୟମରେ 1 ସେପ୍ଟେମ୍ବର 2025 ପରେ ହଲମାର୍କ ହୋଇଥିବା ରୂପା ଅଳଙ୍କାରର ସାମଗ୍ରୀ ପ୍ରକାର, ଶୁଦ୍ଧତା ଗ୍ରେଡ୍, ହଲମାର୍କିଂ ତାରିଖ, ଆସେଇଂ ହଲମାର୍କିଂ ସେଣ୍ଟରର ବିବରଣୀ ଏବଂ ବ୍ୟବସାୟିକ ପଞ୍ଜୀକରଣ ନମ୍ବର ଯାଞ୍ଚ କରିପାରିବେ। ତେବେ ନୂଆ ମାନକ IS 2112 2025 ଅନୁଯାୟୀ ସାତଟି ଶୁଦ୍ଧତା ଗ୍ରେଡ୍ ରହିଛି, ଯେଉଁଥିରେ 800, 835, 925, 958, 970, 990 ଓ 999 ସହ HUID ଆଧାରିତ ହଲମାର୍କ ପ୍ରଚଳନ ହୋଇଛି। ତେବେ ହଲମାର୍କରେ ତିନୋଟି ମୁଖ୍ୟ ଉପାଦାନ ରହିଛି। ସେଗୁଡ଼ିକ ହେଉଛି ବିଆଇଏସ୍ ମାନକ ଚିତ୍ର ସହ ସିଲଭର ଶବ୍ଦ, ଶୁଦ୍ଧତା ଗ୍ରେଡ୍ ଓ HUID code. ସେହିଭଳି ଦେଶର 87ଟି ଜିଲ୍ଲାରେ ବିଆଇଏସ୍ ଦ୍ୱାରା ମାନ୍ୟତାପ୍ରାପ୍ତ ପ୍ରାୟ 230ଟି ଏଏସ୍ସି ରୂପା ଅଳଙ୍କାର ଯାଞ୍ଚ ପାଇଁ କାର୍ଯ୍ୟ କରୁଛି। ସେହିଭଳି 2024-25 ଆର୍ଥିକ ବର୍ଷରେ 32 ଲକ୍ଷରୁ ଅଧିକ ରୂପା ଅଳଙ୍କାର ହଲମାର୍କ ହୋଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।